ପାଣ୍ଡୋରା ଗ୍ରହର ଅଲୌକିକ ଦୃଶ୍ୟ, ପାଣ୍ଡୋରା ଗ୍ରହର ଜୀବଜନ୍ତୁ, ପାଣ୍ଡୋରା ଗ୍ରହର ଜୀବଜନ୍ତୁମାନଙ୍କର ରହଣି ଏବଂ ସେଠି ବସବାସ କରୁଥିବା ଲୋକମାନେ। ଯେତେବେଳେ ପୃଥିବୀରେ ଥିବା ମନୁଷ୍ୟମାନେ ପାଣ୍ଡୋରା ଗ୍ରହ ଉପରକୁ ତାଙ୍କ ଗ୍ରହରେ ଥିବା ରିସୋର୍ସେସ୍ ପାଇଁ ଆକ୍ରମଣ କରିବାକୁ ଯାଆନ୍ତି, ସେତେବେଳେ କିଭଳି ଭାବରେ ସେମାନେ ମନୁଷ୍ୟର ଏହି ଆକ୍ରମଣକୁ ପ୍ରତିହତ କରନ୍ତି, ତାହାର କାହାଣୀ ଥିଲା 2009ରେ ରିଲିଜ୍ ହେଇଥିବା ପାଣ୍ଡୋରାର ସେଇ ଅଲୌକିକ କାହାଣୀର ପୃଷ୍ଠଭୂମିରେ ତିଆରି ହୋଇଥିବା ଅବତାର। ଏବେ ଆସୁଛି ଏବେ ଅବତାର 2, ଅବତାରର ସେକେଣ୍ଡ ସିକ୍ୱେନ୍ସ ଅର୍ଥାତ୍ ଦ ୱେ ଅଫ୍ ୱାଟର, ଯାହା ଏବେ ସମସ୍ତଙ୍କ ହୃଦୟକୁ ଚୋରି କରିନେଇଯାଇଛି।
उसकी धड़कन सुन सकती हूँ। वो बहुत करीब है।
ଏବଂ ଏଠାରେ ପାଣ୍ଡୋରା ଗ୍ରହକୁ ଆହୁରି ଅଧିକ ଏକ୍ସପ୍ଲୋର କରାଯାଇଛି। ପାଣ୍ଡୋରା ଗ୍ରହରେ ଥିବା ଜଳଜୀବମାନେ, ତା ସହିତ ଅବତାର ସିନେମାର ମୁଖ୍ୟ ଚରିତ୍ରରେ ଥିବା ଜ୍ୟାକ୍ ସଲି ଏବଂ ତା ସହିତ ନେତ୍ରୀ ଏବଂ କିରି, ରୋନାଲ ଏବଂ କର୍ଣ୍ଣେଲ କ୍ୱାରିଚ, ଏମିତି ଅନେକ ସାରା କ୍ୟାରେକ୍ଟର୍ସ ମାନଙ୍କର ପୁଣି ଏକ ସମ୍ମିଶ୍ରଣ ଦେଖିବାକୁ ମିଳିଛି ପାଣ୍ଡୋରାର ଦ ୱେ ଅଫ୍ ୱାଟରର ଟ୍ରେଲରରେ। ପ୍ରଖ୍ୟାତ ନିର୍ଦ୍ଦେଶକ ଜେମ୍ସ କ୍ୟାମେରୁନ୍ ତାଙ୍କର ଅବତାରର ଇଏ ହେଉଛି ସିକ୍ୱେଲ, ଯେଉଁଥିରେ ଦ ୱେ ଅଫ୍ ୱାଟରରେ ସେ ଅଣ୍ଡର ୱାଟରର ଏ ସବୁ ଦୃଶ୍ୟ ସୁଟ୍ କରିଛନ୍ତି। ତେବେ ଏହି ଫିଲ୍ମଟିକୁ ତିଆରି କରିବା ପାଇଁ 10 ବର୍ଷରୁ ଅଧିକ ସମୟ ଲାଗିଛି। 2009ରେ ପ୍ରଥମେ ଆସିଥିଲା ଅବତାରର ପ୍ରଥମ ସିନେମା, ଯାହା ସେ ସମୟରେ ବକ୍ସ ଅଫିସର ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ଆଉ ଲୋକମାନେ ଅପେକ୍ଷା କରି ବସିଥିଲେ କିଭଳି ଏହି ଫିଲ୍ମଟିକୁ ଆଉଥରେ ଉପଭୋଗ କରିବା ପାଇଁ। ଫିଲ୍ମର କାହାଣୀ ଯେତିକି ରୋମାଞ୍ଚକର ରହିଛି, ତାଠାରୁ ଅଧିକ ରୋମାଞ୍ଚକର ରହିଛି ଏହାର ଭିଏଫ୍ଏକ୍ସ ଏବଂ ତାର କାମ ସବୁ। ଅଣ୍ଡର ୱାଟର ୱାର୍ଲଡରେ କିଭଳି ଜୀବଜନ୍ତୁ ରହୁଛନ୍ତି ଏବଂ ସେମାନଙ୍କ ଉପରେ କ'ଣ ବିପଦ ଆସୁଛି, ତାହା ହିଁ ରହିବ ଦ ୱେ ଅଫ୍ ୱାଟରର କାହାଣୀ। ଏହି କାହାଣୀରେ ଯେଉଁ ଚରିତ୍ର ଏବଂ ଯେତିକି କଥାବସ୍ତୁ ଦେଖାଯାଉଛି, ସେଥିରେ ଜଣାଯାଉଛି ଯେ ଜ୍ୟାକ୍ ସଲି ଏବଂ ନେତ୍ରୀ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ସେମାନଙ୍କର ଗୋଟିଏ ପୁଅ ଆଉ ଝିଅ ବି ଜନ୍ମ ହେଉଛନ୍ତି। ତେବେ ଜ୍ୟାକ୍ ସଲି ଗୋଟିଏ ଭଲ ବାପା ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜ ଝିଅ ସହିତ କମ୍ୟୁନିକେଟ୍ କରୁଛନ୍ତି। ଏହା ସହିତ ଏହି ଅନ୍ତରାଳେ ଗ୍ରହ ଉପରେ ଆସୁଛି ପୁଣି ଏକ ବିପତ୍ତି।
जिंदगी से पहले और मौत के बाद भी।
ये घर है हमारा।
मुझे तुम्हारा साथ चाहिए।
ଆଉ ଯାହା ସହିତ ଲଢ଼ିବା ପାଇଁ ପୁଣି ସମସ୍ତେ ଏକାଠି ହେଉଛନ୍ତି। ଜଳ ହେଉଛି ଜୀବନର ସ୍ରୋତ, କେବଳ ପୃଥିବୀ ନୁହେଁ, ପାଣ୍ଡୋରା ଗ୍ରହରେ ମଧ୍ୟ। ଏବଂ କିଭଳି ଭାବରେ ଏହି ଜଳର ସ୍ରୋତ ଏହି ଗ୍ରହରେ ରହୁଥିବା ବ୍ୟକ୍ତିମାନଙ୍କ ଜୀବନକୁ ପ୍ରଭାବିତ କରୁଛି, ତାହା ହିଁ ରହିବ ମୁଖ୍ୟ କାହାଣୀ। ସବୁଠୁ ସ୍ପେଶାଲ ଟ୍ରିଟ୍ ରହିବ ଯେ ଏହି ଗ୍ରହରେ ରହୁଥିବା ଲୋକମାନେ ଏବଂ ଏହାର ପିକ୍ଚରାଇଜେସନ, ତା ସହିତ ଏଠାରେ ଦେଖାଦେଉଥିବା ଜଳଜୀବ, ଉଡ଼ୁଥିବା ଜୀବ, ବାକି ସବୁ ଘଟଣାର ପ୍ରେଜେଣ୍ଟେସନ, ଯାହାକି ଅତି ଉଚ୍ଚ କୋଟିର ରହିଛି। ତେବେ ଫିଲ୍ମର ଟ୍ରେଲରଟି ଲଞ୍ଚ ହେବା ପରେ ଏହାକୁ ଅନେକ ଏବେ ବହୁତ ପସନ୍ଦ କରୁଛନ୍ତି ଏବଂ ତା ସହିତ ଫିଲ୍ମଟି 16 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ଏବଂ ଯାହାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ରହିଛନ୍ତି। ଏହି ଫିଲ୍ମର ନିର୍ମାଣରେ ତିଆରି ହୋଇଛି ଅଲଗା ପ୍ରକାରର କ୍ୟାମେରା। ସୋନି ଏବଂ ଜେମ୍ସ କ୍ୟାମେରୁନଙ୍କ ଓନ୍ ପ୍ରଡକ୍ସନ ହାଉସ୍ ତରଫରୁ ଏକ ନୂଆ ଧରଣର କ୍ୟାମେରାକୁ ବିକଶିତ କରାଯାଇଥିଲା ଏହାର ଅଣ୍ଡର ୱାଟର ସିକ୍ୱେନ୍ସକୁ ସୁଟ୍ କରିବା ପାଇଁ।
हिम्मत दिखाओ।
ଏବଂ ଏହା ସହିତ ଏହି ଫିଲ୍ମଟିକୁ ତିଆରି କରିବା ପାଇଁ ଏକ ବିରାଟକାୟ ଟ୍ୟାଙ୍କର ନିର୍ମାଣ କରାଯାଇଥିଲା, ଯେଉଁଥିରେ 9000 ଗ୍ୟାଲନ୍ ୱାଟର୍ସକୁ ଭରି କରାଯାଏ। ଏଥିରେ ସମସ୍ତ କ୍ୟାରେକ୍ଟର୍ସ ମାନଙ୍କୁ ନେଇ ସୁଟ୍ କରାଯାଇଥିଲା। ଖାଲି ସେତିକି ନୁହେଁ, ଏହି ଫିଲ୍ମରେ ଅଭିନୟ କରୁଥିବା ସମସ୍ତ ଚରିତ୍ରମାନେ କିଭଳି ସ୍କୁବା ଡାଇଭର ଟ୍ରେନିଂ ନେଇ ପ୍ରପରଲି ପ୍ରତିଟି ଚରିତ୍ରକୁ ଜୀବନ୍ତ ରୂପେ ଉଭା କରିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି ଜେମ୍ସ କ୍ୟାମେରୁନ୍। ଜେମ୍ସ କ୍ୟାମେରୁନଙ୍କର ଅନେକ ସାରା ସିନେମା, ଟାଇଟାନିକ୍ ଠାରୁ ଆରମ୍ଭ କରି ଟର୍ମିନେଟର ଏବଂ ଅବତାର କଥା ଯଦି କହିବେ, ସବୁବେଳେ ଗ୍ରାଫିକ୍ସ ଭିଏଫ୍ଏକ୍ସକୁ ଗୋଟିଏ ଅଲଗା ଲେଭେଲକୁ ନେଇ ସେ ସିନେମା ଏବଂ କାହାଣୀ ତିଆରି କରନ୍ତି, ଯେଉଁ କାହାଣୀ ସମସ୍ତଙ୍କ ହୃଦୟରେ ବର୍ଷ ବର୍ଷ ଧରି ବଞ୍ଚି ରହେ। ତେବେ ସମସ୍ତେ 10 ବର୍ଷ ପରେ ଏବେ ଅପେକ୍ଷା କରି ରହିଛନ୍ତି ଅବତାରର ଦ୍ୱିତୀୟ ଭାଗ ଦ ୱେ ଅଫ୍ ୱାଟରକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।